ସାରା ରାଜ୍ୟରେ ବିଜେଡିର ଚାଲିଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ଆଳରେ 2024 ନିର୍ବାଚନ ପାଇଁ ଚାଲିଛି ପାୱାର ଶୋ। ମନ୍ତ୍ରୀ ପଦରୁ ହଟାଇ ଦିଆଗଲା ପରେ ରୋହିତ ପୂଜାରୀଙ୍କୁ ମିଳିଛି ଦଳୀୟ ସାଂଗଠନିକ ଦାୟିତ୍ୱ। ଜିଲ୍ଲା ସଭାପତି ପଦ ମିଳିବା ପରେ ରୋହିତ ପୂଜାରୀଙ୍କର ବଡ଼ ରାଲି। ବିଜେଡ଼ିର ମିଶନ ସମ୍ବଲପୁର। ବବି ଦାସଙ୍କ ମାର୍ଗଦର୍ଶନ, ରୋହିତଙ୍କ ନେତୃତ୍ୱରେ ସମ୍ବଲପୁର ଆସନ ଅକ୍ତିଆର ପାଇଁ ବିଜେଡିର ପ୍ରସ୍ତୁତି। ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ପଦଯାତ୍ରା। ସମ୍ବଲପୁରରେ ବବି ଦାସଙ୍କ ମାର୍ଗଦର୍ଶନରେ ଏବେ ରୋହିତ ପୂଜାରୀଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। ସଦଳ ବଳ ରୋହିତ ଦେଖାଇଛନ୍ତି ସମ୍ବଲପୁରରେ ତାଙ୍କର ପତିଆରା। ବବି ଦାସଙ୍କ ସାଂଗଠନିକ ଅଭିଜ୍ଞତା ସମ୍ବଲପୁରରେ ବିଜେଡିକୁ ଆଣିବାକୁ ସଫଳ ହେବ କି? ମନ୍ତ୍ରୀ ଭାବେ ବିଫଳ ପରେ ରୋହିତ କେତେ ସଫଳ ହୋଇପାରିବେ ଜିଲ୍ଲା ସଭାପତି ଦାୟିତ୍ୱ ନେଇ, ତାହା ଆସନ୍ତା 2024 ସାଧାରଣ ନିର୍ବାଚନ କହିବ। ସମ୍ବଲପୁର ବିଧାନସଭା ଓ ଲୋକସଭା ଆସନ ବିଜେପି ଅକ୍ତିଆରରେ ଥିବାବେଳେ ରୋହିତଙ୍କ ପାଇଁ ଆସନ୍ତା ସମୟ ଏକ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। ତେବେ ଦେଖିବାକୁ ବାକି ରହିଲା, ଜନତା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ସମର୍ଥନ କରୁଛନ୍ତି କି ନାହିଁ, ଏହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।